ନମସ୍କାର, ଟିକ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି କଡ଼ି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ମୁଁ ଏଇ କପ୍ରେ ଦହି ନେଇଛି, ଗୋଟେ କପ୍ ଦହି ନେଇଛି। 3 ବଡ଼ ଚାମଚ ବେସନ ନେଇଛି। ଏବେ ଆମେ ଏଇ ଦହି ବେସନର ଗୋଟେ ମିକ୍ସଚର୍ ବନେଇବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଦହି କଡ଼ି ପାଇଁ ଆପଣମାନେ ଖଟା ଦହି ନେବା ଦରକାର। ସଜ ଦହିଟାରେ ଦହି କଡ଼ି ଭଲ ଟେଷ୍ଟ ଆସିନଥାଏ, ତ ସେଥିପାଇଁ ଖଟା ଦହି ଆପଣମାନେ ନେବେ। ତେବେ ୟାର ଗୋଟେ ଆମେ ମିକ୍ସଚର୍ ବି ବନେଇ ନେବା। ଏବେ ମୁଁ ଦହିରେ ବେସନକୁ ଆଡ଼୍ କଲି। ସେଥିରେ ଆମେ 3 କପ୍, ଯେଉଁ କପ୍ରେ ମୁଁ ଦହି ନେଇଥିଲି ସେଇଥିରେ 3 କପ୍ ପାଣି ମୁଁ ଆଡ଼୍ କରୁଛି। ସେଥିରେ ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି, ୟାର ଗୋଟେ ମିକ୍ସଚର୍ ଆମେ ବନେଇ ନେବା। ଏବେ ଏଇଟା ତ ଫେଣ୍ଟି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ତ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ତ ଗରମ ହେଇଗଲାଣି, ମୁଁ ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଅଳ୍ପ କିଛି ମେଥି ପକାଇ ନେଉଛି। କାଟିକି ରଖିଥିବା ଲଙ୍କା ପକାଇ ନେଉଛି। ଏମିତି ଟିକି ଟିକି କରି କାଟିକି ଲଙ୍କା, କାଟିକି ରଖିଥିବା ଅଦା ପକାଇ ନେଉଛି। 2ରୁ 4 କୋଳା ରସୁଣକୁ ମୁଁ ଏମିତି ଛେଚିକି ରଖିଥିଲି, ତାକୁ ପକାଇ ନେଉଛି ଓ କିଛି ଭୃସୁଙ୍ଗା ପତ୍ର ପକାଇ ନେଉଛି। ଏବେ ଆମେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ ତାକୁ ମୁଁ ପକାଇ ନେଉଛି। ତାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଏବେ ମୁଁ ଲୁଣ ଗୋଟେ ଚାମଚ ସେଥିରେ ପକାଇ ନେଉଛି। ଏବେ ଆକୁ ଆମେ ଆଉ 2ରୁ 3 ମିନିଟ୍ ଏମିତି ଟିକେ ଗୋଳେଇ ନେବା। ଏବେ ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ୟା ଦେହରେ ଆଉ ଗୋଟେ ତଡ଼କା ଦେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ଟେ ଗରମ କରି ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ତ ଗରମ ହେଇଗଲାଣି, ମୁଁ ସେଥିରେ ଚାରୋଟି ଶୁଖିଲା ଲଙ୍କା ପକାଇ ନେଉଛି। ଅଳ୍ପ କିଛି ହିଙ୍ଗୁ ପକାଇ ନେଉଛି। ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆମେ ୟାକୁ ଏବେ କଡ଼ି ଦେହରେ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଇଟା ଏବେ ପୁରା ରେଡ଼ି। ୟା ଦେହରେ ଏବେ ଟିକେ କଟା ହେଇକି ଧନିଆ ପତ୍ର ପକାଇବା କଥା। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ପକାଇନି। ଆପଣମାନେ ୟା ଦେହରେ ଏବେ କାଟିକି କିଛି ଧନିଆ ପତ୍ର ପକାଇବେ। ତ ଦେଖନ୍ତୁ, ଆପଣଙ୍କର ଏବେ ଦହି କଡ଼ି ଏକଦମ ସେ ରେଡ଼ି। ୟାକୁ ସ୍ପେସିଆଲି ଆପଣମାନେ ଅରୁଆ ଭାତ ସହିତ ଖାଇବେ, ଗୋଟେ ସାଇଡ଼୍ ଆଇଟମ୍ ଭାବରେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।